ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବେସନର ଲଡ଼ୁ ବନେଇକିରି ଆପଣମାନଙ୍କୁ ଦେଖେଇବି। ଆଶା କରୁଛି ଏ ଲଡ଼ୁ ବହୁତ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ମୋ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ 4 କପ୍ ନେଇଛି ବେସନ। ସେ କପ୍ଟାରେ ଯେଉଁ ଆପଣମାନଙ୍କୁ ଦେଖେଇଲି, 4 କପ୍ ବେସନ ନେଇଛି, କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁପାରିବେ କି ସ୍କିପ୍ କରିପାରିବେ। ଘିଅ କିଛି ନେଇଛି ଆଉ 2 କପ୍ ଚିନି ନେଇଛି। ପ୍ୟାନ୍ ବସେଇଛି। ସେ ପ୍ୟାନ୍ରେ ଆମେ କ'ଣ କରିବା, 10 ମିନିଟ୍ ଆମେ ଭଲ ଭାବରେ ବେସନକୁ ଭାଜିବା। ଭଲ ଭାବରେ ଭାଜିବେ, ନହେଲେ କଞ୍ଚାର ବାସ୍ନାଟା ଆମର ଲଡ଼ୁରେ ହେବ। ଖାଲି ସେମିତି ଆମେ ଭାଜିବା 10 ମିନିଟ୍। ଦଶହରାରେ ଏମିତି ଲଡ଼ୁ ଘରେ ବନାନ୍ତୁ ଆଉ ଘରେ ସବୁ ଫ୍ୟାମିଲିମାନଙ୍କ ସହିତ ଫ୍ୟାମିଲିକି ଏମିତି ବନେଇକି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଗରୁ ବନେଇ ରଖିଦେଇଥିବେ ମିଠା, ଆଗକୁ ପୂଜା ଆସୁଛି, ଆରାମସେ ଖାଇପାରିବେ। କିନ୍ତୁ ଖାଲି ବେସନ ବିନା ଘିଅରେ ମୁଁ 10 ମିନିଟ୍ ଆଗେ ଭାଜୁଛି, ତାପରେ ଆମେ ଘିଅ ଦେବା। ଦେଖନ୍ତୁ, ଘିଅ ମୁଁ 1 ଚାମଚ ଦେଲି। ଘିଅ ଦେଇ ଦେଇ ଏବେ ଆମେ ଆଉ ପୁଣି 10 ମିନିଟ୍ ଆମେ ଭାଜିବା। ଧୀରେ ଧୀରେ ଘିଅ ଦେବେ, ଗୋଟେ ଚାମଚ ଗୋଟେ ଚାମଚ ଦେଇ ଭଲ ଭାବରେ ଆଉ 10 ମିନିଟ୍ ଭାଜିବା। ଦେଖନ୍ତୁ, ଆଉ 1 ଚାମଚ ଘିଅ ଦେଲି। ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ କରିକିରି ଗୋଟେ ଚାମଚ ଗୋଟେ ଚାମଚ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆଉ 1 ଚାମଚ ଦେଲି। ଧୀରେ ଧୀରେ କରିକିରି ଆମେ ଭାଜି ନେବା। କମ୍ ସେ କମ୍ ଆମେ 5-7 ଚାମଚ ଘିଅ ଦେବା। ଧୀରେ ଧୀରେ କରିକିରି ଟିକେ ଟିକେ କରିକିରି ଆମେ ପକାଇବା। କେମିତି ମୁଁ ମଝିରେ ଦେଇକିରି ତରଳେଇ ସାରିଲା ପରେ ମୁଁ ଚାରିଆଡ଼େ କରୁଛି, ସେମିତି ଦେବେ ଘିଅ, ନହେଲେ ତରଳେଇକିରି ବି ଥଣ୍ଡା କରିକିରି ଆପଣ ଦେଇପାରିବେ। ବହୁତ ଇଜି ଅଛି, ଆପଣ ଘରେ ଚାହିଁଲେ ଆରାମସେ ଘରେ ମିଠା ବନେଇ ପାରିବେ। ରଖିକିରି 15 ଦିନ ପର୍ଯ୍ୟନ୍ତ ଆମେ ଖାଇପାରିବା। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଲାଣି। ଦେଖନ୍ତୁ, କେତେ କଲର୍ ଚେଞ୍ଜ ହେଇକିରି ବଢ଼ିଆ ଦେଖାଗଲାଣି ଆମର ବେସନ। ଧୀରେ ଧୀରେ କରିକିରି ଆମର ଘିଅରେ ଭାଜି ନେବା। ଆଗକୁ ପୂଜା ଆସୁଛି, ଦଶହରା, କୁମାର ପୂର୍ଣ୍ଣିମାରେ ଏମିତି ବନାନ୍ତୁ। ଦେଖନ୍ତୁ, ଆମର ଆହୁରି ବଢ଼ିଆ କଲର୍ ଆସିଗଲାଣି। କ'ଣ କରିବା, ଡ୍ରାଏ ଫ୍ରୁଟ୍ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ସେସବୁ ବି ପକାଇଦେବା। ପୁଣି ଆଉ 2 ମିନିଟ୍ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଘିଅରେ ଭାଜି ସାରିଲା ପରେ ଆମର କେମିତି ଗୋଟା ଗୋଟା ଏମିତି ହେଇକିରି ଆସିଲାଣି। ଦେଖନ୍ତୁ, ମୋର ହେଇଗଲା। ଆମେ କ'ଣ କରିବା, ଜାଳ ବନ୍ଦ କରିକି ଆମେ ବାହାରକୁ ଓହ୍ଲେଇକି ଆଣିବା। 2 ମିନିଟ୍ ଥଣ୍ଡା ହେଇସାରିଲା ପରେ ମୁଁ ଚିନି ପକାଇଲି।
କାହିଁକିନା ଚିନିଟା ଗୋଟା ଚିନି ଦେଇଛି, କ୍ରିସ୍ପି ବହୁତ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ପରେ ଚିନି ପକାଇଲି। ଏମିତି କରିବା। ତାପରେ ଆମେ କ'ଣ କରିବା, ଘିଅ ହାତ ହେଇକିରି ଧୀରେ ଧୀରେ ଦୁଇ ହାତରେ ଆମେ ଏମିତି ଘଷି ନେବା। ଆଉ ଚିନି ଆମର ବେସନ ସବୁ ଅଲଗା ଅଲଗା ହେଇଯିବ। ଦେଖନ୍ତୁ, ଘଷିଲେ ବେଳକୁ କେତେ ବଢ଼ିଆ ଆମର ଝଣଝଣିଆ ହେଇଗଲାଣି। ଆଉ ବେସନ ଯେଉଁ ଗୋଟା ଥିଲା ବିଲକୁଲ ନାହିଁ। ଗୋଟେ ହାତରେ କି ଦୁଇ ହାତରେ ଘିଅ ହାତ ହେଇ ହେଇ ଆମେ କ'ଣ କରିବା, 2 ମିନିଟ୍ ଥଣ୍ଡା ହେଇସାରିଲା ପରେ ମୁଁ କଡ଼େଇ ବାହାର କରିକିରି ତାପରେ ଚିନି ପକାଇଲି। ସେମିତି ହିଁ ପ୍ରୋସେସ୍ରେ କରିବେ। ତାପରେ ଆମର ହେଇଗଲାଣି। ଦେଖନ୍ତୁ, ଆମେ ଏବେ ଲଡ଼ୁ ବନେଇଦେବା। ଦେଖନ୍ତୁ କେତେ ବଢ଼ିଆ ଲଡ଼ୁ। ଧୀରେ ଧୀରେ ଆମେ କ'ଣ କରିବା, ଲଡ଼ୁ ଆକାରରେ ଏମିତି ବନେଇବା। ମୁଁ ଲେମ୍ବୁ ଆକାରରେ ସାଇଜ୍ କରିଛି, ଆପଣ ଆପଣଙ୍କ ଇଚ୍ଛାରେ କରିବେ। କେତେ ବଢ଼ିଆ ଦେଖନ୍ତୁ ଗୋଟେ ଲଡ଼ୁ ହେଲା, କେତେ ସମୟ ଲାଗିଲା, ସାଙ୍ଗେ ସାଙ୍ଗେ ହେଇଗଲା। ସେମିତି ଘରେ ଟ୍ରାଏ କରନ୍ତୁ। ଆଗକୁ ପୂଜା ଆସୁଛି, ସେମିତି କରିକିରି ଘରେ ରଖିଦେଇ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖିଲି, ସେମିତି ପ୍ରୋସେସ୍ରେ ସବୁ ବନେଇଦେବା। ଦେଖନ୍ତୁ, ସବୁ ମୋର ଲଡ଼ୁ ଏବେ ବନେଇକି ଦେଖେଇଦେଲି, କେତେ ବଢ଼ିଆ ହେଇଯାଇଛି ଆମର ଲଡ଼ୁ ବହୁତ କମ୍ ସମୟରେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ଲାଇକ୍ କମେଣ୍ଟ ଦ୍ୱାରା ମୋତେ ନିଶ୍ଚୟ ଜଣାଇବେ। Thank you.